ଆଜ୍ଞା, ଅନିତ୍ୟାନି ଶରୀରାଣି ବିଭବ ନୈବ ଶାଶ୍ୱତ।
ଦୂତ,
ମୃତ୍ୟୁ ସନ୍ନିହିତ ନିତ୍ୟଂ କର୍ତ୍ତବ୍ୟ ଧର୍ମ ସଂଗ୍ରହ।
ହେ ଦ୍ୱାରରକ୍ଷକ,
ଏଇ ଶ୍ଲୋକର ଭାବାର୍ଥ କଣ ବୁଝିଲେ କି ଆଜ୍ଞା?
ଆରେ କଣ ସେ ଭାବାର୍ଥ?
ଅନିତ୍ୟାନି ଶରୀରାଣି, ଆମେ ଯୋଉ ସଂସାରରେ ଜନ୍ମ ନେଇଛେ ମନୁଷ୍ୟ ଶରୀର, ଏ ଶରୀର ଆଜ୍ଞା ଅନିତ୍ୟ, ସବୁବେଳେ ରହିବନି ଆଜ୍ଞା, କେତେବେଳେ ପଳେଇଯିବା ତାର ଠିକ ଠିକଣା ନାହିଁ।
ଆଚ୍ଛା।
ଅନିତ୍ୟାନି ଶରୀରାଣି ବିଭବ ନୈବ ଶାଶ୍ୱତ। ବିଭବ ବୋଲନ୍ତେ ଆଜ୍ଞା ଧନ ସମ୍ପତ୍ତି, ପଇସା। ଆମେ ଯେତେ ଯାହା କମଉଛେ ପଇସା, ଇଏ ମଧ୍ୟ ଚିରସ୍ଥାୟୀ ନାହିଁ ଆଜ୍ଞା, ଆଜି ଅଛି ତ କାଲିକି ପଳେଇଯିବ। ମୃତ୍ୟୁ ସନ୍ନିହିତ ନିତ୍ୟଂ, ଏ ସଂସାରରେ ମୃତ୍ୟୁ ଆଜ୍ଞା ଅନେଇ ରହିଛି, କେତେବେଳେ ଯିବି। ମୃତ୍ୟୁ ଆଜ୍ଞା ମଣିଷ ପାଖକୁ ମୃତ୍ୟୁ ଲାଗି ରହିଛି ଜୀବନ ପାଖରେ। ମୃତ୍ୟୁ ସନ୍ନିହିତ ନିତ୍ୟଂ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଏଣୁକରି ଆମେ ଯୋଉ ସଂସାରକୁ ଆସିଛେ ମଣିଷ, କେତେ ପୁଣ୍ୟ କଲେ ଆଜ୍ଞା ମଣିଷ ଜନ୍ମ ପାଏ।
ଆଚ୍ଛା।
ବୁଝିଲେ? ତେଣୁକରି ଆମର କର୍ତ୍ତବ୍ୟ କଣ ଆଜ୍ଞା? ଧର୍ମ ସଂଗ୍ରହ କରିବା, ଧର୍ମ ଅର୍ଜନ କରିବା।
ଦ୍ୱାରରକ୍ଷକ,
ଆଜ୍ଞା କଣ କଲେ ଧର୍ମ ଅର୍ଜନ କରିବା ଆପଣ? କଣ କଲେ ଧର୍ମ ଅର୍ଜନ କରିବା ଆଜ୍ଞା? ସତ କହିବା ଗୋଟେ ଧର୍ମ। ସତ ଯଦି ଆପଣ କହିବେ ତାର ଧର୍ମ ଅର୍ଜନ କରୁଛନ୍ତି। ଦାନ କରିବା ଧର୍ମ ଅର୍ଜନ କରିବା, ସଂକୀର୍ତ୍ତନ କରିବା ଧର୍ମ ଅର୍ଜନ କରିବା, ପୁରାଣ ଶୁଣିବା ଧର୍ମ ଅର୍ଜନ କରିବା ଆଜ୍ଞା। ପୁରାଣ ଆମେ ଏଠି କଣ କହୁଛେ ଆଜ୍ଞା? ପୁରାଣ ଶୁଣିବାକୁ ଆସୁଛି, ବୁଝିଲେ? ହେଲେ ଆଜ୍ଞା ଆପଣ ତ ତ୍ରିପୁର ବିଜୟ ଅଟନ୍ତି। ଏ ରାତ୍ରି 12ଟା ଘଣ୍ଟେରେ ମୁଁ ଭଗବାନଙ୍କୁ ସ୍ମରଣ କରି ଆଜ୍ଞା ଶୋଇବାକୁ ଯାଉଥିଲି, ମତେ କାହିଁକି ଆଜ୍ଞା ମୁଁ ଡାକିଲେ ଅଧରାତ୍ରରେ?
ଦ୍ୱାରରକ୍ଷକ, ତାହେଲେ ଡାକ୍ତର ଅଭିପ୍ରାୟ ଶୁଣିବେ।
କୁହନ୍ତୁ ଆଜ୍ଞା।